ହାଇ ଫ୍ରେଣ୍ଡସ୍, ମୁଁ ଟିକି, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ବେତ ଗଛର ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ।
ବେତକୁ ଡାକ୍ତରୀରେ କାଲମସ୍ ରୋଟଂ ଏବଂ ସଂସ୍କୃତ ଭାଷାରେ ବିଦୁଳ, ବେତସ, ରଥ, ନମକ, ଗଞ୍ଜୁଳ୍ମ, ବାଣୀର, ଅଭ୍ରପୁଷ୍ପ ଓ ଶୀତ ପ୍ରଭୃତି କୁହାଯାଏ। ବେତ ଏକ ପ୍ରକାର ଲତା ଗଛ ମଧ୍ୟରେ ଗଣ୍ୟ ଅଟେ। ଏହି ଗଛ ଏକ ସ୍ଥାନରୁ ବହୁଦୂର ପର୍ଯ୍ୟନ୍ତ ମାଡ଼ି ଯାଇଥାଏ। ଏହି ଗଛର ବାହୁଙ୍ଗାମାନଙ୍କରେ, ଗଛ ଉପରେ, ଆବରଣ ଅଂଶରେ ଓ ପତ୍ରର ଉପରେ କଣ୍ଟା ଥାଏ। ଏହାର ପତ୍ର ବାଉଁଶ ପତ୍ରଠାରୁ ସରୁ ସରୁ। ଏହାର କୋଳି ପାଚିଲେ ପିଲାମାନେ ଆନନ୍ଦରେ ଖାଇଥାନ୍ତି। ଏହି ବେତ ଗଛ ସବୁ ସ୍ଥାନରେ ସବୁ ଅଞ୍ଚଳରେ ଥାଏ। କିନ୍ତୁ ପାହାଡ଼ମାନଙ୍କରେ ଜନ୍ମିଥିବା ବେତ ଅତ୍ୟନ୍ତ ମୋଟ ହୁଏ ଏବଂ ଏହାର ଗଛ ବହୁଦୂର ପର୍ଯ୍ୟନ୍ତ ଲମ୍ବ ହୋଇ ବାହାରିଯାଏ। ବେତକୁ ସମସ୍ତେ ସବୁଆଡ଼େ ଭଲ ରୂପେ ଚିହ୍ନନ୍ତି।
ତାହେଲେ ଆସନ୍ତୁ ଜାଣିବା ବେତ ଗଛର ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ବେତ ଗଛର କନ୍ଦାକୁ ଆଣି ଘିଅରେ ଭାଜି 2-3 ଥର ଭକ୍ଷଣ କଲେ ମସ୍ତିଷ୍କ ସ୍ଥିର ରୁହେ ଏବଂ ବାତ ପିତ୍ତ ଶାନ୍ତ ହୁଏ। ବେତ କନ୍ଦା ରସରେ ଅଳ୍ପ ଚିନି ବା କନ୍ଦ ପରୀକ୍ଷା ଦେଇ 3 ବାର ସେବନ କଲେ ପିତ୍ତ ଶାନ୍ତ ହୁଏ, ସବୁ ପ୍ରକାର ଜ୍ୱର ଭଲ ହୁଏ ଏବଂ ଅଗ୍ନି ବୃଦ୍ଧି ହୁଏ। କଅଁଳିଆ ବେତପତ୍ର ରସରେ ଅଳ୍ପ ଲୁଣ ମିଶାଇ ନାକରେ ପକାଇଲେ ଉଭୟ ଜ୍ୱର ଭଲ ହୁଏ। ବେତକୋଳି ରସ ଏବଂ ଅଁଳା ରସ ଏହି ଦୁଇ ରସକୁ ନେଇ ସେଥିରେ କିଛି ଚିନି ବା ମିଶ୍ରି ଗୁଣ ପ୍ରକ୍ଷେପ ଦେଇ ସାତପାନ ସେବନ କଲେ ଧାତୁ ଏବଂ ମେହ, ପ୍ରମେହ ଆଦି ରୋଗ ଭଲ ହୋଇଥାଏ। ବେତକନ୍ଦା ରସ ଏକ ଭାଗ, ଅଦା ରସ ଏକ ଭାଗ, କାଗଜି ରସ ଏକ ଭାଗ, ମହୁ ଏକ ଭାଗ ଏବଂ ଗାଈ ଘିଅ ଏକ ଭାଗ, ଏହି 5 ଦ୍ରବ୍ୟକୁ ଏକତ୍ର କରି 3 ପାନ ସେବନ କଲେ ବାତ, ପିତ୍ତ, ଭ୍ରମ, ଅପସ୍ମାର ଏବଂ ଚିତ୍ତ ଅସ୍ଥିରତା ଆରୋଗ୍ୟ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ବେତ ଗଛର ତାନ୍ତ୍ରିକ ଗୁଣ ବିଷୟରେ। ବେତ ଗଛର ମଲାଗକୁ ଆଣି ଗୃହରେ ରଖିଲେ ଡାକିଣୀ ପ୍ରବେଶ କରିପାରେ ନାହିଁ। ଶନିବାର ଦିନ ଅଧିକା ମୁହଁରେ ବେତ ଗଛର ଚେରକୁ ଆଣି ଦାନ୍ତ ପୋକ କାଟୁଥିବା ଲୋକର କର୍ଣ୍ଣରେ ବାନ୍ଧିଦେଲେ ଦାନ୍ତ ପୋକ କାଟେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ପସନ୍ଦ ଆସିଥାଏ ତେବେ ପ୍ଲିଜ୍ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରନ୍ତୁ। ଆପଣମାନଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ଉପକାର ଆଣିପାରିଥାଏ, ତେବେ ସେୟାର କରନ୍ତୁ ଅନ୍ୟମାନଙ୍କର ଉପକାର ପାଇଁ। ଧନ୍ୟବାଦ।